ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ଆଉ ଯାଉଛି ତ୍ରିଷାକୁ ଆଣିବା ପାଇଁ। ଚାଲନ୍ତୁ ଯିବା, ତ୍ରିଷାକୁ ଆଣିକି ଆସିବା।
ପାଣି ଆଉ ଖାଇନି। ଖାଇନି ମୁଁ ପାଣି।
ଖାଇବୁନି? କ'ଣ ଦେଖ? ଫ୍ରେଣ୍ଡସ୍, ଏବେ ବାଟରୁ ଦହିବରା ଆଣିକି ଆସିଲି। ଆଉ ବହୁତ ମାନେ ବହୁତ ଦିନ ପରେ ଆଜି ଆକ୍ଚୁଆଲି ଦହିବରାଟା ଖିଆ ହେବ। ବହୁତ ଦିନ ହେଲାଣି ଖାଇନଥିଲି। ଆଉ ଦହିବରା ପ୍ରତି ସମସ୍ତଙ୍କର ୱିକନେସ୍, ମାନେ କହୁ କହୁ ପାଟିରୁ ଲାଳ ବାହାରି ପଡ଼ୁଛି। ଯାଉଛୁ ତ୍ରିଷାର ମୋର, ତ୍ରିଷା ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ତ୍ରିଷା କେବେ ଦହିବରା ଖାଇନି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ବାଢ଼ି ଦେଇକି ଖାଇଦେ, ତାପରେ ଆପଣଙ୍କ ସହିତ କଥା। ସେଠୁ ଆସିକି ଖାଲି ନଟଖଟି ହେଉଛି। ମୁଁ କହିଲି ଜଲ୍ଦି ଜଲ୍ଦି ଡ୍ରେସଟା ଖୋଲିଦେ, ଆମର ଦହିବରା ଖାଇଦେବା। ତ୍ରିଷା ଆଜି ପ୍ରଥମ ଥର କରି ଦହିବରା ଖାଇବ। କିନ୍ତୁ ସିଏ କହୁଛି ମୁଁ ଦହିବରା ଖାଇବିନି, ଆଳୁଦମ, ଖାଲି ଆଳୁଦମ ଖାଇବି। ମୁଁ କହିଲି ଆଳୁଦମ ଦହିବରା ଦୁଇଟାକ ବହୁତ ଭଲ ଲାଗେ, ଚାଲ ଖାଇବୁ ଆଗ, ଟେଷ୍ଟ କରି ଜାଣିବୁ କେମିତି ଲାଗୁଛି, କ'ଣ ହେଉଛି ସେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆପଣମାନେ ବି ଆସନ୍ତୁ ଖାଇବା। ମୁଁ ଏବେ ବସିଗଲି ଦହିବରା ଖୋଲିବା ପାଇଁକା। ଆଉ ବାଉଲ ବହୁତ ଲୋଭ ହେଲାଣି ଖାଇବା ପାଇଁକା। ତ୍ରିଷା, ଜଲ୍ଦି ଆସେ, ତୁ ଖାଇବୁ ନା ଖାଇବୁନି? ଚାଲନ୍ତୁ ଖାଇବା। ତ୍ରିଷା, ଆସେ। ଦହିବରା ଖାଇବୁ ଯଦି ଆସ। ଡ୍ରେସ୍ ଖୋଲିଦେ। ବଢ଼ିଆ ଟେଷ୍ଟ ଲାଗେ। ଏ ଯୋଉ ପାଣିଟା ନା, କି ଟେଷ୍ଟ!
କଣ ପାଇଁ?
ଯୋଉ ଗୁପଚୁପ ଖଟା ପାଣି ଖାଉନୁ କି, ସେଇଭଳିଆ ଟେଷ୍ଟ ଏଇଟା।
ପାଣି ଖାଇବି।
ତୁ ଖାଇବୁ, ଆସେ ଆଗ ଡ୍ରେସ୍ ଚେଞ୍ଜ କରିଦେ, ଗୋଡ଼ ହାତ ଧୋଇଦେ, ଆସ ଖାଇବା।
ଖାଇଦେବି।
ହଁ, ହାତ ଗୋଡ଼ ନ ଧୋଇ ଖାଇବୁନି, ସ୍କୁଲରୁ ଆସିଛୁ।
ତୁ ତ ଖାଇଦେଲେ ସରିଯିବ।
କିଛି ସରିବନି।
ନାଇଁ, ଖାଇଦେବି ଆଗୁଆ।
ଆସୁନୁ ଖାଇବୁ।
ଏଥିରେ ସସ୍ ବି ତ ଦେଇନି।
ହଁ।
ସସ୍।
ଏଥିରେ ସସ୍ ଦିଆ ହୁଏନି।
ସସ୍ ରଖିଥିଲା।
ସସ୍ ଏଥିରେ ଦିଆ ହୁଏନି।
କଣ ଦିଆଯାଏ? ଆଉ ସସ୍ ବି ରଖିଥିଲା।
ଏ ରଖିଥିଲା। ଆଉ ରେଡି ହେଇଗଲା ଆମ ଦହିବରା, ଚାଲିଲୁ ଖାଇବା ପାଇଁ। ଶେଷ ଆସିଲେ ଆସୁ, ନହେଲେ ନାହିଁ ଯା। ମୋର ଦହିବରା ପୁରା ରେଡି। ସେ କେତେବେଳେ ଆସୁଛି ଆସୁ। ନା ନା, ମୁଁ ଖାଇଲି। ବଢ଼ିଆ ଟେଷ୍ଟ। ବହୁତ ଦିନ ପରେ ଦହିବରା ଖାଉଛି ଆଜି। ହଁ, ଏପଟେ ବୁଲିଆ, ଏପଟେ ବୁଲିଆ। ବ ଆସନୁ, ତୁ ଆସେ, ବ ଖାଇଲୁ। ବରା ଖା, ବଢ଼ିଆ ଲାଗିବ। ସେଇଟା ଏବେ ନୁହଁ, ଖାଇସାରିଲି ଗୁପଚୁପ ଖାଇସାରିଲିଣି, ଦହିବରା।
ଖୋଲା ଥିଲା।
ସେଟା ଖାଇସାରିଲା ପରେ ସେଟା ପିଅନ୍ତି ଖାଆକୁ। କଣ ହଉଛି? ଆଉ ଡ୍ରେସ୍ ବଦଳି ପାରିଲାନି।
ଖାଇଦେବି।
କେମିତି ଲାଗୁଛି?
ବାବା କହିବେନି।
କହୁଛି ବାବାକୁ କହିବାନି। ବାବା କହିଲେ ବାବା କଣ କରିବି? ବାବା ତ ନାହାନ୍ତି, ଆଉ ଥିଲେ ଖାଇଥାନ୍ତେ।
ଆମେ ରବିବାର ବି।
ଆକ୍ଚୁଆଲି ମୁଁ ଆସିଲା ବେଳେ ଦେଖିଲି ଦହିବରା, ପଳେଇ ଆସିଲି। ତାପରେ କାହିଁ ଇଚ୍ଛା ହେଲା, ବହୁତ ଦିନ ହେଲା ଖାଇନି, ଖାଇବି। ପୁଣି ଗାଡ଼ି ବ୍ୟାକ୍ କରିଗଲି, ଦହିବରା ଆଣିକି ଆସିଲି।
ତାପରେ ମୁଁ ଆଜି ଏକା ଏକା ଚାଲି ଚାଲି ପଳେଇ ଆସିଲି ଅଧା ବାଟରେ।
ତାପରେ ମାମା ସ୍କୁଟି ନେଇ ମୋ ପାଖକୁ ଆସିଲେ। ତାପରେ ମୁଁ ଦୌଡ଼ି ଦୌଡ଼ି ଗଲି, ସ୍କୁଟି ଆସିଲି।
ଖାଇଲୁ? ଦହିବରା ଖାଇଦେଇ ଆସିଲି। ତାପରେ ଟିକେ ଶୀତ ଶୀତ ଲାଗୁଛି ଏବେ। ଆକ୍ଚୁଆଲି ସତରେ ବହୁତ ଥଣ୍ଡା ପଡ଼ୁଛି। ଆଉ ତ ଏବେ କିଛି କାମ ନାହିଁ, ଟିକେ ରେଷ୍ଟ ନେଇଯିବା। ତାପରେ ଦହିବରା ତ ଖିଆଇଛି, ଏବେ ଖାଇବାର ନାହିଁ। ଆଉ ଟିକେ ପରେ 1:30 2ଟା ବେଳକୁ ଖିଆ ହେବ। ତ୍ରିଷା ସବୁ ଡ୍ରେସ୍ ମାଡ଼ି ପକଉଛି, ମାଡ଼ି ପକଉଛି। ଆଉ ଏମିତି ଟିକେ ରେଷ୍ଟ ନେଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। କ'ଣ ସେ କହୁଛି?
ହାଏ ହାଏ, କଣ କରୁଛୁ, କଣ କରୁଛୁ?
ଭାତ ବାଢୁଛି, ଖାଇଦବା। ଆଜି ବେଶୀ କିଛି କରିନି। ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା କରିଛି, କାହିଁକିନା କାଲି ରାତିରେ ପରିବା
ଏ ଆଉ ବାଇଗଣ ଭଜା ମୁଁ ଖାଇବିନି।
ଖାଇବୁନି? ପିକନିକରୁ ଆସିକି ବହୁତ ବାଧା ଲାଗିଲା, ଆଉ କିଛି କରିନି। ଏଇଟା କରିଦେଇଛି, ଏଇଟା ଖାଇଦବା, କାଲି କଣ ହେଇଛି?
ପାମ୍ପଡ଼ କରିଦଉନୁ। ପାମ୍ପଡ଼।
ପାମ୍ପଡ଼?
ହଁ।
ଆଉ କିଛି ମତେ କହନି ଏଇନା କରିବା ପାଇଁ।
ନାଇଁ, ପାମ୍ପଡ଼ କରିଦେ, ମୁଁ ଖାଇବି।
ଆଳୁ ଭର୍ତ୍ତା କରିଛି ବା।
ଆରେ କେତେଦିନ ପାମ୍ପଡ଼ ଖାଇନି, 2 ଦିନ ଖାଲି ଖାଇଛି।
ପାମ୍ପଡ଼ ଏଇନେ କିଏ କରିବ ପାମ୍ପଡ଼? ମୁଁ
ପାମ୍ପଡ଼ ତ ଖାଲି ତିନି ପାଞ୍ଚଟା ଛାଣିବୁ, ଛାଣି।
ଆଳୁ ଭର୍ତ୍ତା ବଢିଆ ଲାଗୁଛି, ଚାଲ ଖାଇବୁ।
ମୁଁ ଆଉ ଖାଇବିନି ତାକୁ।
ଚାଲେ ଖାଇଦବୁ, ଆଉ କରିପାରିବାନି। ଏଇଟା ଗୋଟେ ଭଲ ଜିନିଷ। ଚାଲ ଚାଲ ଚାଲ। ତ ଦେଖିବେ ତ୍ରିଷା କେମିତି ଜିଦ୍ଦି କରୁଛି ପାମ୍ପଡ଼ ପାଇଁକା, କିନ୍ତୁ ଆଉ ଇଚ୍ଛା ନାହିଁ ପାମ୍ପଡ଼ କରିବା ପାଇଁକା। ଯେତିକି ଯାହା କରିଛି ସେଟା ଖାଇଦେବୁ। ଆଉ ଏଠି କ'ଣ ହେଉଛି କିଛି ଶୁଣିବାର ନାହିଁ। ତେଣୁ କେମିତି ମୁହଁ ଫୁଲେଇକି ବସିଛି, କେମିତି ମୁହଁ ଫୁଲେଇକି ବସିଛି, ଫୁଲେଇ ଏଇ ଫୁଲେଇ ଫୁଲେଇ ଭଳିଆ ହେଉଛି। ସନ୍ଧ୍ୟା ଏତେ ନିଦ ଆଜି, ମାନେ ଏତେ ପିକନିକ୍ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଶୋଇ ପଡ଼ିଛି। ଏତେ ଜୋରରେ ନିଦ ହେଇଯାଇଛି ଯେ ସନ୍ଧ୍ୟା ହେଲାଣି, 5ଟା ପରେ ହେଲାଣି। ଯାଉଛି କପଡ଼ା ଫପଡ଼ା ନେଇ ଆସିବା। ଝିଅ ମୋତେ ଡାକିଲା, ମୁଁ ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ହେଇଛି। ଚାଲନ୍ତୁ ଦେଖିବା କେତେ ମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଯାଉଛି ନେଇ ଆସେ କପଡ଼ା ତକ ସବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଇଭିନିଂ ହେଇ ଆସିଲାଣି। ମୁଁ କିନ୍ତୁ ଶୋଇ ପଡ଼ିଥିଲି, ନିଦ ଲାଗିଯାଇଥିଲା। ଆଉ ମୁଁ ଯାଉଛି କପଡ଼ା ଫପଡ଼ା ଜଲ୍ଦି ତୋଳି ନେଇଯିବି, କାରଣ ଥଣ୍ଡା ପଡ଼ିଯିବ। ଯାଉଛି ନେଇଯିବି। ଏସବୁ ପିନ୍ଧା ହେଇଥିଲା। କପଡ଼ା ଫପଡ଼ା ନେଇ ଆସିବା ପରେ ସନ୍ଧ୍ୟାବେଳ ପାଇଁକା ମୁଁ ଏବେ ପୁରା ରେଡ଼ି ହେଇସାରିଛି। ଆଉ ତ୍ରିଷା କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ ତ୍ରିଷାକୁ ଦେଖେଇ ଯାଇ ସନ୍ଧ୍ୟା ଦେବି, ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ଦେଖନ୍ତୁ ତ୍ରିଷା ଏଠି କ'ଣ କରୁଛି। ତ୍ରିଷା ବର୍ତ୍ତମାନ କ'ଣ କରୁଥିଲା ନା, ମୁଁ ଯେତେବେଳେ ଏଠି ରେଡ଼ି ହେଉଥିଲି, ତ୍ରିଷା ତାଙ୍କ ସ୍କୁଲରେ ଥିଲା କ'ଣ ସେଟା ସୋମବାର 16 ତାରିଖରେ ତାଙ୍କର ରହୁଛି ରାଇମ୍ସ ଆଉ ଷ୍ଟୋରି କମ୍ପିଟିସନ୍। ସେଥିପାଇଁକା ତ୍ରିଷା ଏଠି ମନକୁ ମନ ତାର ଷ୍ଟୋରି କହୁଥିଲା। ଆଉ ଏବେ ଯେମିତି ମୋତେ ଦେଖିଲା, ପୁରା ସାଇଲେଣ୍ଟ ହେଇ ଚୁପଚାପ ହେଇ ନ ଜାଣିଲା ଭଳିଆ ଶୋଇପଡ଼ୁଛି। ଏମିତି କରୁଛି। ଆଉ ଯିବା ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ତ୍ରିଷାର ପୁଣି ଅର୍ଡ଼ର ଦିଆହେଇଛି ଯେ ଇପି କରିବା ପାଇଁ। ଇପି କରିବି, ଦେଖିବା। ଆଜି ବି ଥଣ୍ଡା ବହୁତ ପଡ଼ୁଛି, ସେଥିପାଇଁ କଫି ଫଫି ଟିକେ ବନେଇବା। ଆସିଗଲା, ଯାଉଛି କଫି ହଉ କିମ୍ବା ଚା ବି ହଉ, ଚା ବି ଟିକେ ବନେଇଦେବା, ଭଲ ଲାଗେ। ବହୁତ ଜୋର ଥଣ୍ଡା ପଡ଼ୁଛି। ଗୋଟେ ଚନ୍ଦନକୁ ସେ କ'ଣ କରିଛି, ପାଣିରେ ମେଲ୍ଟ କରିକି ଏମିତି ଡାଇନିଂ ଉପରେ କରିଛି। ତା ସହିତ କହୁଛି ଏଇଟା କ'ଣ ଛତୁଆ, ଭୋକ ଯେତେବେଳେ ଲାଗିବ ଖାଇବ। ଦେଖନ୍ତୁ, ଆମର ମ୍ୟାଗି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତୁ କାହିଁ ସେମିତି ଗୀତ ବୋଲୁଛୁ? ଆଉ ଦେଖିବ ତ, ମ୍ୟାଗି ତ ପ୍ରସ୍ତୁତ ଚାଲିଛି। ସେ ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଖାଇବୁ। ସେ ହବା ଭିତରେ ତା ବାବା ପଳେଇ ଆସିଥିବେ। କ'ଣ କରୁଛୁ? ଷ୍ଟିକର ଖା। ହଁ, ମ୍ୟାଗି ଫୁଟିବା ଷ୍ଟାର୍ଟ ହେଇଗଲାଣି। ମ୍ୟାଗି ଧନ, ତୁ ଖାଇବୁ ଟି? ତିସା କି ପାଗେଳି, କି ଲୋଭି, ମ୍ୟାଗି ଲୋଭି।
ସବୁ ମ୍ୟାଗି ଏଠି ନିଜେ ନିଜେ ବାଢୁଛି, ମୁଁ ସେପଟେ ଫୋନ୍ ଦେଖିବା ଭିତରେ ବିକଳ ହେଇକି ନାଇଁ। ଲୋଭି ସବୁ ବାଢି ସାରିଲାଣି, ଖାଇବ ବୋଲି କଡ଼େଇ ଚାଟିକି ଖାଇଯାଉଛି ତ୍ରିଷା ଲୋଭି।
ଖାଇଲ।
ଚାହା ଏବେ ବସେଇଥିଲି, କାହିଁକିନା ଥଣ୍ଡା ଏତେ ଜୋର ପଡ଼ୁଛି, ମୁଁ ଚାହା ପିଏନି, କିନ୍ତୁ ତଣ୍ଟି ଫଣ୍ଟି ଦରଜ ହେଇଛି, ସେଥିପାଇଁ ଚାହା ଟିକେ କରିଦେଉଛି, ପିଇବି। ଚାଲିଲୁ ଚାହା ପିଇବା ପାଇଁ। ହୋ ହୋ।
ମତେ ଖା, ମତେ ଖୋଲୁ।
ଯିବା ଆଉ ତ୍ରିଷା ପିକନିକ୍ ପଇସା ଗଣୁଛି ବସିକି। ଫ୍ରେଣ୍ଡସ୍, ଦେଖିଲେ ଆଜିର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। Thank you for watching my video.